ରେଡ୍ ଜୋନରେ ନୟାଗଡ଼ ଆଉ ପ୍ରଭାବରେ ଜିଲ୍ଲାରେ ଜାରି ରହିଛି ବର୍ଷା। ଗତକାଲିଠୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଜଳ ନିଷ୍କାସନ ହୋଇନପାରିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ପାଣି ଜମି ରହିଛି। ଫଳରେ ଲୋକମାନଙ୍କ ସମସ୍ୟା ବା ଯିବା ଆସିବାର ଅସୁବିଧା ଦେଖିବାକୁ ମିଳିଛି। କଚାଘର ଭାଙ୍ଗିଯିବାର ବିପଦ ମଧ୍ୟ ସାମ୍ନାକୁ ଆସିଛି। ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ମୁକାବିଲା ପାଇଁ ଜିଲ୍ଲାର 8ଟି ଯାକ ବ୍ଲକର ବିଡିଓ ଏବଂ ସମସ୍ତ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଦୁଇ ଦିନର ଲଘୁଚାପ ବର୍ଷାରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। କାରଣ ଦେଖିବା, ବର୍ଷା ଜଳ ନିଷ୍କାସନ ନ ହୋଇ ଘରେ ପଶିଛି। ଆପଣ ଅଛୁ ନୟାଗଡ଼ର ଲେଙ୍କୁଡ଼ିପଡ଼ା, ଯେଉଁ ଲେଙ୍କୁଡ଼ିପଡ଼ାର ଘର ଭିତରେ ଆପଣ ଦେଖିପାରୁଥିବେ ପାଣି ଲହଡ଼ି ମାରୁଛି। ଆପଣ ସିଧାସଳଖ ଆଲୋଚନା କରିବା, କ'ଣ କହିବେ, ଏ ଯେଉଁ ଲଘୁଚାପ ବର୍ଷା କେତେ ଅସୁବିଧା ହେଇଛି, ପାଣି କୋଉଠୁ ଆସିଲା?
2 ଦିନ ହେଲା ବହୁତ ବର୍ଷା ହେଉଛି ଆଉ ଡ୍ରେନ୍ ନାହିଁ, ସେ ପଟୁ ରୋଡ଼ ପଟୁ ପାଣି ପଶି ଆସୁଛି। ଆଉ 2 ଦିନ ହେଲା ରୋଷେଇବାସ କିଛି କରାହେଇନି, ଘର ଭିତରେ ପାଣି ପଶି ଯାଇଛି। ଆଉ
ନା, କେତେ ପାଣି ପଶିଛି, କେମିତି କ'ଣ କରୁଛି?
ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଇଯାଇଛି। ଆଉ ସବୁ ତ ଘର ଦ୍ୱାର ଏଠି ପାଣି ହେଇଯାଇଛି।
କ'ଣ ସବୁ ନଷ୍ଟ ହେଇଛି ବର୍ତ୍ତମାନ?
ଆଉ
ଆପଣ କାଲିଠାରୁ ବସିକି କ'ଣ କେମିତି କ'ଣ କରୁଛନ୍ତି କହିଲେ?
କାଲିଠୁ ଆପଣ ଚୁଛଉଛୁ, ଆଉ କ'ଣ କରିବୁ? ବାଲଟିରେ ଚୁଛଉଛୁ, ଆଉ କ'ଣ କରିବୁ? ଉପାୟ କ'ଣ ଅଛି? ରୋଷେଇବାସ କିଛି କରିନୁ, ଆଉ କ'ଣ କରିବୁ?
ଶୋଇବା?
ଶୋଇବାକୁ ଏଇଠି ତ ବେଡ଼ରୁମ୍ ଆପଣ ଦେଖୁଛନ୍ତି, ଆଉ କ'ଣ କହିବୁ ଅଧିକା ଆପଣ?
କ'ଣ କାରଣ, କାହିଁକି ପାଣି ଏମିତି ହେଲା, କ'ଣ କହିବେ?
ପାଣି ରୋଡ଼ ଆଡ଼ୁ ଇଆଡ଼େ ଘରେ ପଶୁଛି। ଆଉ
ଆପଣ ତ ଦେଖୁଥିଲେ, ଯେହେତୁ ରୋଡରେ ପାଣି ରହିଛି, କାରଣ ଡ୍ରେନେଜର ସୁବିଧା ନାହିଁ। ଆମେ ଯେମିତି କହିବା, ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ରାସ୍ତାରେ ଡ୍ରେନେଜ ନଥିବାରୁ ପାଣି ନିଷ୍କାସନ ହୋଇନପାରି ଘରେ ପଶିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଘର ଅଛି, ଆପଣ ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ, ଏ ଯେଉଁ ପାଣି କେତେ ଅସୁବିଧା ହେଉଛି, କ'ଣ କହିବେ, କୁଆଡ଼େ କ'ଣ ପାଣି ଆସିଲା?
ପାଣି ରୋଡ଼ରୁ ପାଣିଟା ଡ୍ରେନ୍ ନଥିବାରୁ ଘରେ ଅଟୋମେଟିକ୍ ପାଣି ପଶିଯାଉଛି। ଆଉ ଘରେ ପଶିଗଲେ ତ ଘରେ ପାଣି ଫୁଲ୍ ହେଇକି ଅଛି, ଶୋଇବାର ନାହିଁ, ଖାଇବାର ନାହିଁ, ବନ୍ଦ ହେଇଯାଇଛି। ଆଉ ଘରେ ତ ଫୁଲ୍ ପାଣି ଅଛି। ଏବେ ବର୍ତ୍ତମାନ 4 ଫୁଟ ପାଣି ଅଛି ଘରେ।
କାହାକୁ କହିଛନ୍ତି କ'ଣ ନା କିଛି କାହାକୁ କହିନାହାନ୍ତି?
କହିଲେ କିଏ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି।
କେମିତି ହବ, କ'ଣ କେମିତି ରହିବେ ବର୍ତ୍ତମାନ, କ'ଣ କରିବେ?
କ'ଣ କରିବୁ ବର୍ତ୍ତମାନ ବୋଲି ଆମେ କିଛି ବିଚାର କରିପାରୁନୁ।
ନା, ସାପ ସରୀସୃପ ବର୍ତ୍ତମାନ ତାର ପ୍ରବେଶ ହେଇଥିବ ବର୍ତ୍ତମାନ।
ହଁ, ଘରେ ତ ସାପ ସୁପା ବେଙ୍ଗ ଏରା ତ ଆସିବେ, ପାଣି ଥିଲେ ତ ଆସିବେ, ଏଇଟା କିଏ କିଛି କହିହେବନି।
ବର୍ଷା ଜଳ ପ୍ରବେଶ କରିବାରୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ଆସବାବପତ୍ର ମଧ୍ୟ ସେମାନଙ୍କର ନଷ୍ଟ ହୋଇଛି। ଲୋକମାନେ ଉପବାସରେ ରହିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ଆମେ ଯେମିତି କହିବା, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ରହିଛି। କାରଣ ଯେଉଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଡ୍ରେନେଜର ସୁବିଧା ନାହିଁ, ଯାହାଫଳରେ ଯଦି ବର୍ଷା ଲାଗି ରହିଲା ତାହେଲେ ଜଳ ନିଷ୍କାସନ ହୋଇ ସିଧାସଳଖ ଘର ଭିତରେ ପ୍ରବେଶ କରୁଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।